ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣା। ଉତ୍କଳ ବିଶ୍ୱବିଦ୍ୟାଳୟର ଇଏ ତଥ୍ୟ ବର୍ତ୍ତମାନ ଆସୁଛି। ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରକୁ ନିଲମ୍ବିତ କରାଯାଇଛି। କୁଳପତିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ପାରିବେ ନାହିଁ। ତେବେ ବିଶ୍ୱବିଦ୍ୟାଳୟର ଆଇସିସି ସୁପାରିଶ ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 16ରେ ଛାତ୍ରୀଙ୍କୁ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିଲେ। କୁଳପତିଙ୍କୁ ପତ୍ର ମାଧ୍ୟମରେ ମଧ୍ୟ ଅଭିଯୋଗ କରିଥିଲେ ସେ। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିର୍ଯାତନା ଘଟଣାରେ ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ ହୋଇଛନ୍ତି। କୁଳପତିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି କୁହାଯାଇଛି। ଅଗଷ୍ଟ 16 ତାରିଖର ଇଏ ଘଟଣା ବୋଲି କୁହାଯାଉଛି। ତେବେ ବିଦ୍ୟାଳୟର ଆଇସିସି ସୁପାରିଶ ଆଧାରରେ ଇଏ ନିଷ୍ପତ୍ତି। ଅଗଷ୍ଟ 16ରେ ଛାତ୍ରୀଙ୍କୁ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ଛାତ୍ରୀ ଜଣଙ୍କ ଅଭିଯୋଗ କରିବା ସହିତ କୁଳପତିଙ୍କୁ ପତ୍ର ଲେଖି ମଧ୍ୟ ଏ ବାବଦରେ ଜଣାଇଥିଲେ। ଅଧିକ ଆଲୋଚନା ପାଇଁ ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୋଧରେ, ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଗତ କିଛି ଦିନ ତଳେ ଗୋଟେ ଅଭିଯୋଗ ସାମ୍ନାକୁ ଆସିଥିଲା କି କେଉଁଭଳି ଭାବରେ ଯୋଉ ଇକୋନୋମିକ୍ସ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରୁ ଗୋଟେ ସାଂଘାତିକ ଅଭିଯୋଗ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ନାକୁ ଆସିଥିଲା। ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଧ୍ୟାପକଙ୍କ ଦ୍ୱାରା ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ସାମ୍ନାକୁ ଆସିବା ପରେ କେତେ ସତ୍ୟାସତ୍ୟ ଏ ଘଟଣାରେ ରହିଛି ଏବଂ ଦୀର୍ଘ ଏକ ମାସ ତଳେ ଘଟିଥିବା ଘଟଣା କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ସବୁ ଜାଗାରେ ୟାକୁ ନେଇକି ଗୋଟେ ଅସନ୍ତୋଷ ଏବଂ ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ବିଶେଷ କରି ଛାତ୍ର ସଂଗଠନ ଗୁଡ଼ିକ ପକ୍ଷରୁ। ଏବଂ ଏବେ ଯାହା ସୂଚନା ହସ୍ତଗତ ହେଉଛି ବା ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି କି ଯେଉଁ ଅଧ୍ୟାପକ ଏଥିରେ ସମ୍ପୃକ୍ତ ରହିଥିଲେ ତାଙ୍କୁ ନିଲମ୍ବନ କରାଯାଇଥିବା କଥା, ଅର୍ଥାତ୍ ସସ୍ପେଣ୍ଡ କରାଯାଇଥିବା କଥା ଏବଂ ଯେଉଁ କ୍ୱାର୍ଟରରେ ସେ ରହୁଛନ୍ତି ସେ କ୍ୱାର୍ଟର ଛାଡିକି ନ ଯିବା ପାଇଁ ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ବା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା ସୂଚନା ଆସୁଛି। ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା କିମ୍ବା କୌଣସି ବିଭାଗୀୟ ଯୋଉ ରହିଛନ୍ତି ପ୍ରଫେସର କିମ୍ବା କୁଳପତିଙ୍କ ତରଫରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଖବର ମିଳୁଛି ବା ଯାହା ସୂଚନା ରହିଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କି ଯେଉଁ ପ୍ରଫେସର ବା ଯେଉଁ ଅଧ୍ୟାପକ ଜଣକ ସଂଶ୍ଳିଷ୍ଟ ଥିଲେ ଏହି କାମରେ ବା ଯାହାଙ୍କ ନାଁରେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ଯେଉଁ କମିଟି ଗଠନ କରାଯାଇଥିଲା, ଯାହା କଥା ବା ଯାହା ସୂଚନା ମିଳୁଛି ସେ କମିଟିର ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ତାକୁ ସସ୍ପେଣ୍ଡ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ରହିଛି କି ଯେଉଁ କ୍ୱାର୍ଟର ତାଙ୍କୁ ମିଳିଛି ଏ ଜାଗାରେ ରହିବା ପାଇଁ, ସେଇ କ୍ୱାର୍ଟରକୁ ମଧ୍ୟ ଛାଡିକି ନ ଯାଆନ୍ତୁ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ହେଇଛି, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ଯାହା ଦିଆଯାଇଛି ଏବଂ ବିଦ୍ୟାଳୟ ଆଇସିସି ସୁପାରିଶ ଆଧାରରେ ଏହି ଘଟଣା ଘଟିଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ବିଶ୍ୱବିଦ୍ୟାଳୟ ତରଫରୁ, ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ତରଫରୁ କୌଣସି ଗୋଟିଏ ବିଧିବଦ୍ଧ ଭାବରେ ୟାକୁ ନେଇକି ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ କିମ୍ବା ଗଣମାଧ୍ୟମ ପାଖକୁ ଏ ସମ୍ବନ୍ଧୀୟ କୌଣସି ଉତ୍ତର ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଆମେ ଚେଷ୍ଟା ମଧ୍ୟ କରିଥିଲୁ ପ୍ରତିକ୍ରିୟା ନେବା ପାଇଁ କି ପ୍ରକୃତରେ ଘଟଣା କଣ ରହିଛି, ସସ୍ପେଣ୍ଡ ଲେଟର ଆସିଲାଣି କି ନାହିଁ ଏବଂ କେଉଁ ରିପୋର୍ଟରେ କଣ ତଥ୍ୟ ଦର୍ଶାଯାଇଛି, ଏ ସବୁ ଜିନିଷ ଘଟଣା ପଛରେ କେତେ ସତ୍ୟାସତ୍ୟ ରହିଥିଲା, ଏ ସମସ୍ତ ସମ୍ବନ୍ଧୀୟ ତଥ୍ୟ ଯଦିଓ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ନିନ୍ଦାଜନକ ଘଟଣା ଥିଲା, ଯାହାକୁ ନେଇକି କିଛି ଦିନ ତଳେ ମଧ୍ୟ ହଟଚମଟ ଦେଖିବାକୁ ମିଳିଥିଲା, ଯେଉଁଠି ଛାତ୍ର ସଂଗଠନ ଗୁଡ଼ିକ ଏହାର ବିରୋଧ କରିଥିଲେ। ବିଭିନ୍ନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଥିଲା, କାରଣ ଯେତେବେଳେ ଜଣେ ଛାତ୍ରୀ କଲେଜରେ ପଢିବା ପାଇଁ ଆସୁଛି କିମ୍ବା ବିଶ୍ୱବିଦ୍ୟାଳୟରେ ନିଜର ନାମ ଦାଖଲ କରୁଛି ପଢିବା ପାଇଁ, ସେତେବେଳେ ଗୋଟେ ଏଭଳି ପରିସ୍ଥିତି ବା ଏଭଳି ଗୋଟେ ଯଦି ତାଙ୍କ ପାଇଁ ପରିବେଶ ସୃଷ୍ଟି ହୁଏ, ତାହା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ। ତେଣୁ ଇଏ ସବୁ ଦିଗକୁ ଦୃଷ୍ଟିରେ ରଖି ଏବଂ ସବୁ ଦିଗକୁ ଆଖି ଆଗରେ ରଖିକି ସମସ୍ତେ ତଦନ୍ତ ପାଇଁ ଦାବି କରିଥିଲେ। ସ୍ପଷ୍ଟ ତଦନ୍ତ କରାଯାଉ, ଯଦି ସତ୍ୟାସତ୍ୟ ଘଟଣାରେ ରହିଛି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଦି ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ ଏ ସମ୍ବନ୍ଧରେ ମଧ୍ୟ ସ୍ପଷ୍ଟ ସୂଚନା ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଦିଆଯାଉ ବୋଲି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ନେଇକି ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ରିପୋର୍ଟ ଅନୁସାରେ ବା ରିପୋର୍ଟ ଆଧାରରେ ଉକ୍ତ ଅଧ୍ୟାପକ ଜଣଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଥିବା କଥା ସୂଚନା ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡିବ କି ପ୍ରକୃତରେ ଯେତେବେଳେ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ସ୍ପଷ୍ଟ ସୂଚନା ଆସିଯିବ ବା ପ୍ରତିକ୍ରିୟା ଆମେ ନେଇଯିବୁ, ସେତେବେଳେ ଜଣାପଡିବ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କେଉଁଠି ରହୁଛି।
ନିହାତି ଭାବରେ ମନୀଷା, ତେବେ ଅପେକ୍ଷା ରହିବ ଯେ କୁଳପତି କିମ୍ବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସ୍ୱସ୍ତିକା।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।